ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଆସିଲା ବେନିଫିସିଆରୀ ଲିଷ୍ଟ। ଏହି ଲିଷ୍ଟରେ ନାମ ଥିଲେ ଆପଣଙ୍କୁ ବି ମିଳିବ କଳାକାର ଭତ୍ତା। ତେବେ ଏହି ବେନିଫିସିଆରୀ ଲିଷ୍ଟ ଆପଣମାନେ କେମିତି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ MKSY Odisha ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ Odisha Language Literature and Culture Department, Government of ଓଡ଼ିଶାର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ଟି ହେଉଛି mksy.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ତ ଏହି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ଲିଷ୍ଟଟି ଚେକ୍ କରିବା ପାଇଁ ଆପଣ ଏଠାରେ beneficiary list under MKSY scheme ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପପ୍ ଶୋ କରିବ। ଏଠାରୁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ଦେନ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ଜିପି ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ତାପରେ ଆପଣ ସିମ୍ପଲି ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସେଇ ଗ୍ରାମ ପଞ୍ଚାୟତର ପୁରା ଲିଷ୍ଟଟି ଶୋ କରୁଛି। ଏହି ଲିଷ୍ଟରେ ଆପଣଙ୍କ ନାମଟି ଅଛି କି ନାହିଁ, ଆପଣ ଏଠାରୁ ଚେକ୍ କରିପାରିବେ। ତ ଲିଷ୍ଟରେ ପ୍ରଥମେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସିରିଏଲ୍ ନମ୍ବର ଦିଆଯାଇଛି। ତାପରେ ରହିଛି ବେନିଫିସିଆରୀ ଆଇଡି, ଦେନ୍ ରହିଛି ନେମ୍ ବା ଆପଣଙ୍କ ନାମ, ତାପରେ ଡିଷ୍ଟ୍ରିକ୍ଟ, ଦେନ୍ ବ୍ଲକ୍ ଏବଂ ତାଙ୍କର ଗ୍ରାମ ପଞ୍ଚାୟତଟି ଦିଆଯାଇଛି। ତ ଏଇ ଲିଷ୍ଟରେ ଆପଣଙ୍କର ନାମଟି ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ଯଦି ଲିଷ୍ଟର ପ୍ରଥମ ପେଜ୍ରେ ଆପଣଙ୍କର ନାମଟି ନାହିଁ, ତାହେଲେ ଏଠାରେ ସେକେଣ୍ଡ ପେଜ୍ ଚେକ୍ କରିପାରିବେ। ତ ଏମିତି ଯେତୋଟି ପେଜ୍ ଥିବ, ଆପଣ ଏଠାରୁ ଚେକ୍ କରିପାରନ୍ତି। ଏହା ଛଡ଼ା ଆପଣଙ୍କ ଏଠାରେ ଉପରେ ସର୍ଚ୍ଚ ବକ୍ସ ମଧ୍ୟ ମିଳିଯିବ। ଏଠୁ ଆପଣ ଚାହିଁଲେ ଆପଣଙ୍କର ନାମଟିକୁ ସର୍ଚ୍ଚ ମଧ୍ୟ କରିପାରିବେ, ଯେମିତି ମୁଁ ଏଠାରେ ସର୍ଚ୍ଚ କଲି। ତ ଯଦି ଏଇ ଲିଷ୍ଟରେ ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କର ବେନିଫିସିଆରୀ ଆଇଡ଼ିଟି ଆପଣ ଲେଖି ରଖନ୍ତୁ, କାହିଁକିନା ପରେ ଆପଣଙ୍କର ଏଇ ଆଇଡ଼ିର ଆବଶ୍ୟକ ପଡ଼ିପାରେ। ଏହାଛଡ଼ା ଯେଉଁମାନଙ୍କର ଏଇ ଲିଷ୍ଟରେ ନାମ ଅଛି, ସେମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ରାଶି ପାଉଛନ୍ତି। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ MKSY beneficiary ଲିଷ୍ଟଟିକୁ ଚେକ୍ କରିପାରିବେ। ତ ଯଦି ଆପଣଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, ଆପଣ ଜଣେ କଳାକାର ଆଉ ଆପଣଙ୍କର ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ବେନିଫିସିଆରୀ ଲିଷ୍ଟରେ ଆପଣଙ୍କର ନାମଟି ନାହିଁ, ଆପଣ କଳାକାର ଭତ୍ତା ପାଉନାହାନ୍ତି, ତାହେଲେ ସେଥିପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜିଲ୍ଲା ସଂସ୍କୃତି ଭବନକୁ ଯାଇ ଅଫଲାଇନରେ ଆବେଦନ କରିପାରିବେ, କାହିଁକିନା ଅନଲାଇନରେ ଏବେ ଏଠାରେ କୌଣସି ପ୍ରୋସେସ୍ ଆଭେଲେବଲ୍ ନାହିଁ। ପୂର୍ବରୁ ଏଠାରେ ଆପ୍ଲାଏ ଫର୍ ରେଜିଷ୍ଟ୍ରେସନର ଅପସନ୍ଟି ଶୋ କରୁଥିଲା, କିନ୍ତୁ ଏବେ ତାହା ଶୋ କରୁନାହିଁ। ତ ଯେଉଁମାନେ ଅଲରେଡ଼ି ଏଠାରେ ଆପ୍ଲାଏ କରିସାରିଛନ୍ତି, ସେମାନେ ଏଠାରେ ଲଗ୍ଇନ୍ କରିପାରିବେ କିମ୍ବା ଅଫିସିଆଲି ୟୁଜର୍ସ ଏଠାରେ ଲଗ୍ଇନ୍ କରି ଆବେଦନ କରିବେ। ନହେଲେ ଯଦି ଆପଣଙ୍କର 60 ବର୍ଷ ହୋଇଯାଇଛି, ତାହେଲେ ଆପଣଙ୍କ ପାଇଁ ଆଉ ଗୋଟିଏ ସୁଯୋଗ ରହିଛି, ଯେଉଁଟାକି ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିନିଷ୍ଟ୍ରି ଅଫ୍ କଲଚର ଅଣ୍ଡରରେ ଆସୁଥିବା କଳାକାର ଭତ୍ତା, ଯେଉଁଟାକି ହେଉଛି ଭେଟେରାନ୍ ଆର୍ଟିଷ୍ଟ। ଏଥିପାଇଁ ବି ଆପଣଙ୍କୁ ଅଫଲାଇନରେ ଆବେଦନ କରିବା ପାଇଁ ପଡ଼ିବ। ତ ଯଦି ଏ ସ୍କିମ୍ ବାବଦରେ ଆପଣଙ୍କ ମନରେ କୌଣସି ପ୍ରଶ୍ନ ରହିଛି, ତାହେଲେ ଆପଣ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ପଚାରି ପାରିବେ, ଯେଉଁ ନମ୍ବରଟି ହେଉଛି 06742910779। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.